ନମସ୍କାର। ସ୍ୱପ୍ନକୁ ନେଇ ଅନେକ ଗବେଷଣା ହୋଇଛି। ସ୍ୱପ୍ନକୁ ନେଇ ରଙ୍ଗୀନ ଆଉ ସୁନେଲି ଭବିଷ୍ୟତର ସୂଚନା ବି ମିଳେ। ଏସବୁ ଶୁଣି ମା ବୁଢ଼ୀମା କୁହନ୍ତି, ସ୍ୱପ୍ନରେ ଯାହା ଦେଖିବୁ ତାର ଓଲଟା ହୁଏ। ଯଦି ତାହା ହୁଏ, ଖୁସିର ସ୍ୱପ୍ନ କ'ଣ ଦୁଃଖ ଆଣିଥାଏ? ଆସନ୍ତୁ ଏ ସମ୍ପର୍କରେ ପଚାରି ବୁଝିବା ଜ୍ୟୋତିଷ ଶାସ୍ତ୍ର ବିଶାରଦ ପଣ୍ଡିତ ଅଶୋକ ମହାପାତ୍ରଙ୍କ ଠାରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଆମେ ଯେମିତି ଜାଣିଛେ, ଆମର ମା ବୁଢ଼ୀ ମା ମାନେ କୁହନ୍ତି ଯେ ରାତିରେ ଏଇ ସ୍ୱପ୍ନଟା ଦେଖିଛୁ ତ କିଛି ବ୍ୟସ୍ତ ହନା, ଆର ଓଲଟା ହେବ। ସତରେ କ'ଣ ଆମେ ଯାହା ସ୍ୱପ୍ନ ଦେଖିଥାଉ ବାସ୍ତବରେ ତାହା ଓଲଟା ହୋଇଥାଏ?
ନାଇଁ, ଦେଖନ୍ତୁ, ଏଇ ଯେଉଁ କଥା ଆପଣ ପଚାରିଲେ, ୟାର ଗୋଟେ ଯଥାର୍ଥତା ରହିଛି। ଲୋକାଚାର ମତ ଯେଉଁଟା କୁହାଯାଏ, ଆମେ ଦେଖନ୍ତୁ, ଘରକୁ ଦେଖିଲେ ପରକୁ, ଯେଉଁ ଶାସ୍ତ୍ର ଗୋଟେ କହିଥାଏ କଥା, ଏଇଟା ଗୋଟେ ଲୋକାଚାର ମତ ଅଛି। ଆପଣ ଯଦି ନିଜ ଘର ଉପରେ କାହାର ଗୋଟେ ଖରାପ ଚିନ୍ତାଧାରା ନେଇକି ସ୍ୱପ୍ନ ଦେଖିଲେ, ବାପା ମରିଯାଉଛି କି ମା ମରିଯାଉଛି, ଛୁଆମାନେ ବୁଡ଼ି ଯାଉଛନ୍ତି, କିଏ କୁଆଡ଼େ ପଳାଉଛି, ଘର ଜଳି ଯାଉଛି, ଏମିତି ଅନେକ କଥା। ତେଣୁ ସେଠି ସ୍ୱପ୍ନଦୋଷର ଟାଇମିଂଟାକୁ ଦେଖାଯାଏ, ଏ ସ୍ୱପ୍ନର ସମୟଟା କେତେବେଳେ ଦେଖୁଛନ୍ତି। ଯଦି ଆପଣ 2:45ରୁ 3:45 ଭିତରେ ଦେଖୁଛନ୍ତି, ତାହେଲେ ଏଇଟା ନିଶ୍ଚିତ ଭାବରେ ଆପଣଙ୍କ ଘର ପାଇଁ ବିପଦଦାୟକ। ଏବଂ ଯଦି ଆପଣ ପାହାନ୍ତା ପ୍ରହରୀ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣ ଚିନ୍ତା କରିବା ଦରକାର ନାହିଁ। କାରଣ ଗୋଟେ ବ୍ରାହ୍ମ ମୁହୂର୍ତ୍ତରେ ସ୍ୱପ୍ନ ଦେଖିବା, ଏଇ ସ୍ୱପ୍ନ ଦେଖିବା, ଆପଣ ଜାଣିବେ ଯେ ଆଗକୁ ଆପଣଙ୍କର ରିଲେଟିଭ୍ ଭିତରେ ହେଉ କିମ୍ବା କୌଣସି ଯେଉଁଟା ଦୂର ସମ୍ପର୍କ ଭିତରେ ହେଉ, ଏଇ ଘଟଣା ଘଟିବ, କିନ୍ତୁ ଆପଣଙ୍କ ଘର କାହାର କିଛି କ୍ଷତି ହେବନି। ଆପଣ ନିଜ ଘର ଉପରେ ଦେଖିପାରିଥାନ୍ତି, କିନ୍ତୁ ହେଲେ କୌଣସି ସେଇ ଘଟଣାଟା ଆପଣ କିଛି ଦିନ ଅନ୍ତରରେ ଆପଣ ଦେଖିପାରିବେ ଆଉ ଜାଣିପାରିବେ। ତେଣୁ ଏଇଟା ଗୋଟେ ସ୍ପିରିଟ୍ ପାୱାର, କାରଣ ପ୍ରତ୍ୟେକ ମଣିଷ ଜୀବନରେ ଚେତନା ଅଛି ଆଉ ତା ଶରୀରରେ ମଧ୍ୟ କିଛି ଗୋଟେ ସ୍ପିରିଟ୍ ରହୁଛି। ପ୍ରତ୍ୟେକ ମଣିଷ, ଆପଣ ଦେଖୁନାହାନ୍ତି, ଆପଣ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, ଆପଣ ଗୋଡ଼ ତଳକୁ ଗୋଟେ ଜନ୍ଦା କାମୁଡ଼ିଲା, ଆପଣଙ୍କ ହାତଟା ଯାଉଛି ଭୁସ୍କିନି ସେଇ ଜନ୍ଦା ଉପରେ ବାଜୁଛି। କାହିଁକି? କ'ଣ ଆପଣଙ୍କୁ କିଏ ଜଣେଇ ଦେଇଥିଲା ନା? ସେ ଗୋଟେ ସ୍ପିରିଟ୍ ଥାଏ, ମଣିଷ ଶରୀରରେ ଗୋଟେ ସ୍ପିରିଟ୍ କାମ କରେ, ଯେଉଁଥିପାଇଁ ସେ ଜଣେଇ ଦିଏ, ତାକୁ ଥାର୍ଡ଼ ସେନ୍ସ କୁହାଯାଏ। ତେଣୁକରି ସେ ଜଣେଇ ଦିଏ ଯେ ଅମୁକ ଜାଗାରେ ଅମୁକ ହେଉଛି। ତେଣୁ ସେଇ ଥାର୍ଡ଼ ସେନ୍ସଟା ଯେତେବେଳେ କଣ୍ଟ୍ରୋଲ ନ ରୁହେ, ସେତେବେଳେ ସିଏ ଯେଉଁଟାକି ନିଶ୍ଚିତ ଭାବରେ ସ୍ୱପ୍ନ ଦଶା ଆଣେ। ଆଉ ସ୍ୱପ୍ନଟା ମୁଁ କହିଲି ନା, ତାର ଗୋଟେ ପ୍ରାରମ୍ଭିକ ସମୟ ଅଛି। ଧର ରାତି 11ଟାରୁ ଯଦି ମଣିଷ ଶୁଏ, ଯେଉଁଟା ଗୋଟେ ଭିତରେ, ସିଏ ଗୋଟେ ପ୍ରକାର ସ୍ୱପ୍ନ, ଆଉ ତାକୁ ଅନ୍ଧାରୀ ସ୍ୱପ୍ନ କୁହାଯାଏ। ଆଉ ଯେଉଁଟାକି ଗୋଟାଏ ପରଠାରୁ 2ଟା ଭିତରେ ଯଦି ଆପଣ ସ୍ୱପ୍ନ ଦେଖିଲେ, ଏଇଟା ହେଉଛି ଆପଣଙ୍କର ଖରାପ ସ୍ୱପ୍ନ, ଯେଉଁଟା ସ୍ୱାସ୍ଥ୍ୟ ହାନିକାରକ ୟାକୁ କୁହାଯାଏ। ଆଉ 2ଟା ପରଠାରୁ 3:45 ଭିତରେ ବା 3ଟା 4ଟା ଭିତରେ ଯେଉଁ ସ୍ୱପ୍ନ ଦେଖିବେ, ଏଇଟା ହେଉଛି ପ୍ରେତ ସ୍ୱପ୍ନ। ଆଉ 3:45 ପରେ ଯେଉଁଟା ରାତି 4ଟାରୁ ପାହାନ୍ତା ପ୍ରହର ଭିତରେ ଆପଣ ଯେଉଁ ସ୍ୱପ୍ନ ଦେଖିବେ, ବ୍ରାହ୍ମ ମୁହୂର୍ତ୍ତ ସ୍ୱପ୍ନ, ସେଇଟା ହେଉଛି ଦେବତାମାନଙ୍କର ସ୍ୱପ୍ନ। ତେଣୁକରି ସ୍ୱପ୍ନ ବିଭିନ୍ନ କିସମର ଆସେ, କିନ୍ତୁ ଭୟ କରିବା ଦରକାର ନାହିଁ। ବେଳେବେଳେ ଆପଣ ବି ଯେଉଁ ପ୍ରଶ୍ନ ପଚାରିଲେ, କହିଲେ ଯେ ଅପୋଜିଟ୍ ହୁଏ, ଏଇଟା ହୁଏ କେତେବେଳେ ନା ଯଦି ଆପଣ ଟାଇମିଂଟା କହିଲେ, ଯଦି ଆପଣ ଭୋର ଭୋର ସ୍ୱପ୍ନ ଦେଖିଥିବେ, ତାହେଲେ ଆପଣ ଭୟ କରିବା ଦରକାର ନାହିଁ। ଆପଣ ଜାଣିଯିବେ ଯେ ଆଗକୁ ଏମିତି କିଛି ଘଟଣା କାହାକୁ ରିଲେଟିଭରେ ହେଉ କିମ୍ବା ବନ୍ଧୁବାନ୍ଧବମାନଙ୍କ ଭିତରେ ହେଉ, କେଉଁଠି ଗୋଟେ ଘଟଣା ଘଟିବ। ତେଣୁ ସେଥିପାଇଁ ଆପଣ ସତର୍କ।
ସେଥିପାଇଁ ଆମେ ସବୁବେଳେ କହିଥାଉ ଯେ ନିଜ ଉପରେ ସ୍ୱପ୍ନ ଯଦି ଖରାପ ଦେଖୁଛନ୍ତି ତାହେଲେ ପର ଉପରେ ହୁଏ, ଯଦି ପର ଉପରେ ଦେଖୁଛନ୍ତି ତାହେଲେ ନିଜ ଉପରେ ହୁଏ, କିନ୍ତୁ ତାର ଗୋଟେ ସମୟ ରହିଛି।
ସମୟ ଅଛି।
କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ ଯେ କେଉଁ ସ୍ୱପ୍ନକୁ ଆମେ ଭଲ କହିପାରିବା, କାରଣ ବେଳେବେଳେ ଏମିତି ବି ହେଇଥାଏ ଆମେ ଖରାପ ସ୍ୱପ୍ନ ଦେଖିଥାଉ, କିନ୍ତୁ ତାହା ଗୋଟେ ଭଲ ସଂକେତ ଦେଇଥାଏ, କିନ୍ତୁ ଆମ ସହିତ ଭଲ ବି ହେଇଥାଏ। କେଉଁ ସ୍ୱପ୍ନକୁ ଆମେ ଭଲ ସ୍ୱପ୍ନ କହିପାରିବା?
ଦେଖନ୍ତୁ, ଆପଣଙ୍କୁ ତ ସବୁ ସ୍ୱପ୍ନ ବିଷୟରେ ଯେଉଁଟାକି ଖୋଲିକି କହିବାଟା ସମ୍ଭବପର ହେବନି। ଆପଣ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯେଉଁଟା ପାଣିରେ ମାଛ ପହଁରୁଥିବାର ସ୍ୱପ୍ନ ଆପଣ କେବେ ଦେଖିଛନ୍ତି କି? ଫୁଲ ଭିତରେ ଫୁଲର, ମନ୍ଦାର ଫୁଲର ସ୍ୱପ୍ନ କେବେ ଆପଣ ଦେଖିବେନି। ଅନ୍ୟ ଫୁଲମାନଙ୍କର ସ୍ୱପ୍ନ ଦେଖିଲେ ବହୁତ ଭଲ। ଆଉ ଯେତେବେଳେ ମନ୍ଦାର ଫୁଲର ସ୍ୱପ୍ନ ଦେଖିବେ, ସେତେବେଳେ ଜାଣିବେ ଯେ ସ୍ପିରିଟ୍ର ପାୱାର, ଯେଉଁଟା ମନ୍ଦାର ଫୁଲରେ ଯେଉଁ ମା କାଳରାତ୍ରି ବାସ କରନ୍ତି, ଆଉ ତାଙ୍କ ଫୁଲର ସ୍ୱପ୍ନ ଦେଖିଲେ ମାନେ ଆପଣଙ୍କର କ୍ଷୟକ୍ଷତି ଘଟିବ ନିଶ୍ଚିତ। ଆଉ ସେଥିପାଇଁ ସବୁଠାରୁ ଭଲ ସ୍ୱପ୍ନ ହେଉଛି ଆପଣଙ୍କ ଜୀବନରେ ଯଦି ଆପଣ କେବେ ଯେଉଁଟାକି ଗୁଡ଼ି ଉଡ଼ଉଥିବାର ସ୍ୱପ୍ନ ଦେଖିବେ, କିମ୍ବା ଆପଣ ଏରୋପ୍ଲେନ୍ରୁ ଡେଇଁ ପଡ଼ୁଥିବାର ସ୍ୱପ୍ନ ଦେଖିବେ, ଆଉ ଗୋଟେ ଭଲ ରାଜପ୍ରାସାଦର ସ୍ୱପ୍ନ ଦେଖିବେ, ସିନେମା କଳାକାରମାନଙ୍କ ସ୍ୱପ୍ନ ଦେଖିବେ, ଆପଣ ଜାଣିବେ ଯେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନଟା ଆସିଯାଉଛି ଏବଂ ତାହା ନିଶ୍ଚିତ ଭାବରେ ସତ୍ୟ ହେବ। କିନ୍ତୁ ଯଦି ଭୂତପ୍ରେତମାନଙ୍କର ସ୍ୱପ୍ନ ଦେଖନ୍ତି, କଟା ମଣିଷଙ୍କର ସ୍ୱପ୍ନ ଦେଖନ୍ତି, ଜୁଇ ଜଳିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଜୁଇ ଜଳିବା ସ୍ୱପ୍ନଟା ଆପଣଙ୍କ ପାଇଁ ମଧ୍ୟ ମଙ୍ଗଳଦାୟକ। ଆଉ ସର୍ପ ଦଂଶନ କରୁଥିବାର ସ୍ୱପ୍ନ ଆପଣ ଦେଖନ୍ତି, ତାହେଲେ ଆପଣଙ୍କ ପାଇଁ ମଙ୍ଗଳଦାୟକ। କିନ୍ତୁ ହେଲେ ଭୂତ ପ୍ରେତ, କଟାକଟି ଶରୀର ଏସବୁ ଦେଖିଲେ ଗୁଡ଼ାଏ କଷ୍ଟ ଯନ୍ତ୍ରଣା ଆପଣ ପାଇବେ। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ, ସ୍ୱପ୍ନ ଦେଖନ୍ତୁ। ଯଦି ଭାଗ୍ୟରେ ଆପଣଙ୍କର ପ୍ରଭୁ ସ୍ୱୟଂ ପୁରୁଷୋତ୍ତମ କଳା ଠାକୁର, ଯିଏକି ସ୍ୱପ୍ନରେ ଯିଏ ଆସନ୍ତି ମନ ଚୋରାଇବା ପାଇଁ, ସେ ଯଦି ଆପଣଙ୍କର କ୍ଷତି କରିବା ପାଇଁ ଚାହୁଁଥିବେ, ତ ସେ ହିଁ ବଡ଼ ଲୋକ, ତାଙ୍କୁ ହିଁ ଆପଣ ଦୁଃଖ ଜଣାନ୍ତୁ।
ଆଉ ଭଲ କରିବା ପାଇଁ ହେଲେ ମଧ୍ୟ ତାଙ୍କୁ ହିଁ ଆପଣ ଶରଣାଧୀନ ଯାଆନ୍ତୁ। ଦେଖିବେ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ସ୍ୱପ୍ନ ଦୁନିଆରେ କେହି ଦେଖନ୍ତିନି। ସିଏ ସବୁ ସ୍ୱପ୍ନକୁ ପୁରା କରିବାର ଗୋଟିଏ ଲୋକ କଳା ମାଷ୍ଟର, କଳା ସ୍ୱପ୍ନକୁ ପୁରା କରନ୍ତି ସେଇ କେବଳ, ଆଉ କେହି ନାହିଁ।
ସାର୍, ଯେହେତୁ ଆମେ ସବୁବେଳେ ଶୁଣିଥାଉ ଯେ ଆମେ ଶୋଇବା ପରେ ଆମର ଶରୀର ସେ ଜାଗାରେ ଥାଏ, କିନ୍ତୁ ଆତ୍ମା ସେ ସମୟରେ ନଥାଏ, ଆମ ଦେହରୁ ବାହାରକୁ ଯାଇଥାଏ, ତ ସ୍ୱପ୍ନ କ'ଣ ଗ୍ରହ ଦୋଷରୁ ଆସିଥାଏ?
ଦେଖନ୍ତୁ, ଗ୍ରହ ଦୋଷରୁ ଆକ୍ଚୁଆଲି ସ୍ୱପ୍ନ ଆସେ। ଆଉ ସ୍ୱପ୍ନ ତ ନିଶ୍ଚୟ ରହିବ ଆପଣ, କାରଣ ଗ୍ରହ ପୀଡ଼ା ହେଉଛି ବହୁତ ମାନେ ଖତରନାକ ପୀଡ଼ା। ଏବଂ ଆପଣ ଶନି ପଡ଼ିଛି ମାନେ ପ୍ରଭୁ ଶ୍ରୀରାମ ଭଳିଆ ଲୋକ, ଭଗବତ ପୁରୁଷୋତ୍ତମ, ସିଏ ବି ସମ୍ଭାଳି ପାରିନଥିଲେ। ତେଣୁକରି ତାଙ୍କ ଜୀବନରେ ମଧ୍ୟ ଏମିତି ଦୁଃସ୍ୱପ୍ନ ଆସିଥିଲା, ଯେଉଁଥିରେ ତାଙ୍କ ସଂସାର ଭାଙ୍ଗିଗଲା, ତାଙ୍କ ଯେଉଁଟାକି ଆଶା ବିଶ୍ୱାସ ସବୁ ଚୁରମାର ହେଇଯାଇଥିଲା। ପୁଣି ଯେଉଁଟା ଶନିଙ୍କୁ ପ୍ରାୟଶ୍ଚିତ ହେଲେ, ପୁଣି ଭଲ ସ୍ୱପ୍ନ ଆସିଗଲେ, ଯିଏକି ମା ବୈଷ୍ଣବୀ ଦେବୀ ତାଙ୍କୁ ସ୍ୱପ୍ନ ଆକାରରେ ଉଦ୍ଧାର କଲେ, କହିଲେ ଚିନ୍ତା କରନା, ତୋର ରାତି ପାଇ ପାଇ ଯାଉଛି। ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ସ୍ୱପ୍ନ ହେଇଥିଲା, ତେଣୁକରି ସେଇଠୁ ତାଙ୍କ ଭାଗ୍ୟରେ ବିକାଶ ଲାଭ ହେଇଥିଲା। ତେଣୁକରି ସ୍ୱପ୍ନ କିଛି ଖରାପ ନୁହେଁ। ଆଉ ଯେଉଁ ଆତ୍ମା କଥା କହିଲେ, ମଣିଷ ଶୋଇ ପଡ଼ିଲା ପରେ ଆତ୍ମା ଘୁରି ବୁଲେ, ଏଇଟା ହେଉଛି ନିରାଟ ସତ୍ୟ କଥା। କାହିଁକିନା ଆତ୍ମା କେବେ କୌଣସି ଜାଗାରେ ସ୍ଥାୟୀ ହେଇପାରେ ନା, ତା ସିଏ ହେଉଛି ଚଳଚଞ୍ଚଳା। ତେଣୁକରି ସେ ଚଞ୍ଚଳ ମାତ୍ରାରେ ବୁଲୁଥିବ। ତେଣୁକରି ଆତ୍ମାକୁ କେହି କେବେ ସାଇତିକି ରଖିପାରୁନାହାନ୍ତି। ଆତ୍ମା ଯଦି ଆପଣଙ୍କୁ ଭଲ ପାଇଛି, ଆପଣଙ୍କ ଶରୀରକୁ ଭଲ ପାଇଛି, ତାହେଲେ ତାର ଯେତିକି ଦିନ ଇଚ୍ଛା ହେବ ସେ ରହିବ, ଆଉ ଯେଉଁଠି ଇଚ୍ଛା ନ ହେବ ତାର ସେ ମନକୁ ପଳାଇବ। ଆପଣ ଦେଖିଥିବେ, ଆଉ ଲୋକ ଜାଣିଛନ୍ତି ମୃତ୍ୟୁଟା କେବଳ ଦୁର୍ଘଟଣା ଦ୍ୱାରା ଆସେ, ମୃତ୍ୟୁଟା କେବଳ ମାନସିକ ଆଘାତରେ ଆସେ। କିନ୍ତୁ ବେଳେବେଳେ ଭଲ ମୃତ୍ୟୁ ଗୋଟେ ଇଚ୍ଛା ମୃତ୍ୟୁ ହେଲା ଭଳିଆ, ଆପଣ ଖାଇତେ ପିଇଥିବେ, ଶୋଇଥିବେ, ସକାଳ ପାଇଲା ବେଳେ ଆପଣ ନିଦ ଭାଗିନଥିବ, ତେଣୁକରି ଆପଣ ମୃତ୍ୟୁ ହେଇଯାଇଥିବେ। ତ ଲୋକ କହେ ତାର ହାର୍ଟ ପ୍ରୋବ୍ଲେମ୍ ଥିଲା, ତ ହାର୍ଟ ଯେଉଁଟାକି ହାର୍ଟ ଖରାପ ହେଇଗଲା। ନା, ସେ କଥା ନୁହେଁ। ଆତ୍ମା ଯଦି ତାର ଇଚ୍ଛା ଅଛି ସେ ଯାଇଛି, ଯଦି ନ ଫେରିଲା ତାହେଲେ ଆପଣଙ୍କ ଶରୀର ସେମିତି ପଡ଼ିଥିବ। ଆଉ ଆତ୍ମା ଫେରିବାର ସମୟ ହେଉଛି ମାତ୍ର ଗୋଟାଏ ମୁହୂର୍ତ୍ତ। ତେଣୁକରି ମୁହୂର୍ତ୍ତ ବି ନୁହେଁ, ଗୋଟେ ମିନିଟ୍ ବି ନୁହେଁ। ତେଣୁକରି ଆତ୍ମା ଯେଉଁଟାକି ଦେଖିବା ପାଇଁ ନା ପିମ୍ପୁଡ଼ି ଭଳିଆ ନା ଆଖିର ଚୁଟି ଭଳିଆ। ତେଣୁ ଆତ୍ମା ଏମିତି ଗୋଟେ ଜିନିଷ ଯାହାକୁ କେହି ଦେଖିବେନି, ସେ ଗୋଟେ ଅଦୃଶ୍ୟ ଶକ୍ତି, ଆଉ ସେ ହେଉଛନ୍ତି ସ୍ୱୟଂ ପରମାତ୍ମା। ଆଉ ପରମାତ୍ମା ଯେତେବେଳେ ଶରୀରକୁ ଫେରନ୍ତି, ତାଙ୍କ ପାଇଁ କୌଣସି ଟାଇମ୍ ନଥାଏ, ଟେବୁଲ୍ ନଥାଏ କି ସମୟ ଲାଗିନଥାଏ। ତେଣୁ ସେଇ ଆତ୍ମା ପିମ୍ପୁଡ଼ି ଶରୀରରେ ଅଛନ୍ତି, ସେଇ ଆତ୍ମା ମଧ୍ୟ ଗଣ୍ଡା ଗୟଳ ହାତୀ ଶରୀରରେ ବି ଅଛନ୍ତି। ତେଣୁ ଆତ୍ମାର ଆକାର ଆଜି ପର୍ଯ୍ୟନ୍ତ କେହି ବି ମାପି ପାରୁନାହାନ୍ତି। ଯେଉଁଟାକି କହନ୍ତିନି ମାନେ ଜନ୍ମ ମରଣ ବରସା ତାକୁ କଳି ନ ପାରନ୍ତି ପୁରୁଷା, ତେଣୁ ସେମିତିଆ। ତେଣୁ ଆତ୍ମା ନିଶ୍ଚିତ ଭାବରେ ଘୁରି ବୁଲେ। ଆଉ ଆତ୍ମା ଯିବା କେତେବେଳେ ନା ଯେତେବେଳେ ଶରୀର ଚିରନିଦ୍ରାରେ ଶୋଇଯାଏ।
ସାର୍, ଆପଣ ପ୍ରଭୁ ଶ୍ରୀରାମଙ୍କର ଉଦାହରଣ ଦେଉଥିଲେ। ପୁରାଣରେ ଏମିତି ଅନେକ ବର୍ଣ୍ଣନା ରହିଛି ଦୁଃସ୍ୱପ୍ନକୁ ନେଇକି, ଆମେ ଏହାକୁ କିପରି ଗ୍ରହଣ କରିପାରିବା?
ଦେଖନ୍ତୁ, ଗ୍ରହଣ କରିବାଟା ହେଉଛି ଗୋଟେ ମାନସିକତା, ନହେଲେ ୟାର କିଛି କଜ୍ ନାହିଁ। ସ୍ୱପ୍ନ ଦେଖିବା ପାଇଁ ଗୋଟେ ମଣିଷକୁ କିଛି ଇନଭେଷ୍ଟ କରିବା ପାଇଁ ପଡ଼ିନଥାଏ, କି ସ୍ୱପ୍ନ ପାଇଁ କୌଣସି ଯେଉଁଟାକି ଦାୟିତ୍ୱପୂର୍ଣ୍ଣ କର୍ମକୁ ଯେଉଁଟା ତୁଲେଇବା ପାଇଁ ପଡ଼ିନଥାଏ। ସ୍ୱପ୍ନଟା ପ୍ରକୃତିରୁ ହିଁ ଜାତ ହୋଇଥାଏ। ଆଉ ପ୍ରକୃତିଗତ ସ୍ୱଭାବରେ ଯଦି ପରିବର୍ତ୍ତନ ଥାଏ, ପରିବର୍ତ୍ତନ ତ ସ୍ୱପ୍ନ ଆସେ। ପ୍ରକୃତି ଯଦି ଖରାପ ହେଇଥିବ, ଖରାପ ସ୍ୱପ୍ନ ଆସିପାରେ। ତେଣୁ ସେଥିପାଇଁ ମଣିଷ ନିଜକୁ ଯେତେ ନିଟ୍ ଆଣ୍ଡ କ୍ଲିନ୍ ପ୍ୟୁରିଫାଏ କରି ରଖିବ, ସ୍ୱପ୍ନ ଆସିବ, ସ୍ୱପ୍ନ ମଧ୍ୟ ସାକାର ହେବ, ସ୍ୱପ୍ନ ମଧ୍ୟ ଭଲ ଆସିବ, ଖରାପ ଆସିବ, ଏଥିପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ଆଉ ସ୍ୱପ୍ନ ଚିରନ୍ତନ ସତ୍ୟ ଅଛି। ସ୍ୱପ୍ନର ପ୍ରକାର ଭେଦ ଆଉ ସ୍ୱପ୍ନର ଚିନ୍ତାଧାରା ସେମିତି କିଛି କାରଣ ନଥାଏ। ସ୍ୱପ୍ନ ପାଇଁ କୌଣସି ଲୋକ କେବେ ଚେଷ୍ଟା କରନ୍ତି ଯେ ମୁଁ ଆଜି ରାତିରେ ସ୍ୱପ୍ନ ଦେଖିବି। ତେଣୁ ସ୍ୱପ୍ନଟା ସ୍ୱୟଂରୁ ଉଦ୍ଧାର ହେଇଥାଏ। ଆଉ ସ୍ୱୟଂରୁ ଯିଏ ତିଆରି ହେଇଥାନ୍ତି ତାକୁ ତ ଭଗବାନ କୁହାଯାଏ ନା, ଆଉ କ'ଣ କୁହାଯାଏ? ତେଣୁ ଭଗବାନଙ୍କୁ ହିଁ ଡାକନ୍ତୁ, ସବୁ ସ୍ୱପ୍ନ ଆପଣଙ୍କର ସେ ନିଶ୍ଚୟ ଭାବରେ ପୁରା କରିବେ, କିଛି ଅସୁବିଧା ନାହିଁ।
ତେବେ ଆଜି ତ ସମୟ ହେଇଯାଇଛି, କିନ୍ତୁ ଯିବା ପୂର୍ବରୁ ଦର୍ଶକମାନଙ୍କ ପାଇଁ ଆଜିର ତୁଟକା କ'ଣ ରହିଛି ଜାଣିବା।
ଦର୍ଶକ ବନ୍ଧୁ, ଆଜିର ଗୋଟେ ଖାସ୍ ତୁଟକା ଅଛି ଆପଣମାନଙ୍କ ପାଇଁ, ଯେଉଁଟା ଆପଣଙ୍କ ପରିବାରକୁ ନେଇକି, ଆପଣଙ୍କ ପରିବାରରେ ସମସ୍ତଙ୍କୁ ନେଇକି ହିଁ ଗୋଟେ ସୁଖର ପରିବାର। ସମସ୍ତେ ସ୍ୱପ୍ନ ଦେଖନ୍ତି ସୁଖ ସଂସାର, କିନ୍ତୁ ବେଳେବେଳେ ସେ ସୁଖ ସଂସାରରେ କିଛି କର୍ତ୍ତବ୍ୟ ଯେଉଁଟାକି ଅବହେଳିତ ହେବା ଯୋଗୁଁ ମଣିଷ ଦୁଃଖ ପାଏ। ଯଦି ଅକାଳ ବିପଦରେ ଆପଣ ଦୁଃଖ ପାଉଛନ୍ତି, ରୋଜଗାର ବଞ୍ଚୁନାହିଁ, ପାରିବାରିକ ଦୁଃଖ ବଢ଼ୁଛି, ରୋଗ ବ୍ୟାଧି ପୀଡ଼ା ଆସୁଛି ଏବଂ ସ୍ତ୍ରୀଙ୍କ ସହିତ ମାନ ମନାନ୍ତର, ପିଲାମାନେ କଥା ମାନୁନାହାନ୍ତି, ଯେତେ ରୋଜଗାର ଅଣ୍ଟୁନାହିଁ, ଧାର କରଜ ବାକି ମଧ୍ୟ ବଢ଼ୁଛି, ଏଇସବୁ ଜିନିଷ ଯଦି ଆପଣଙ୍କ ଘର ଭିତରେ ହେଉଛି, ଜମା ଚିନ୍ତା କରନ୍ତୁନି। କୌଣସି ଏକ ଗୁରୁବାର ଦିନ ଆପଣ ଯେଉଁଟାକି ଆପଣଙ୍କର କୁହାଯାଏ ଦୁରୁଦୁରା ଫୁଲ, ଯେଉଁଟାକି କଳା ଦୁରୁଦୁରା ଫୁଲ ମଧ୍ୟ କୁହାଯାଇଥାଏ, ଦୁର୍ଦୁରା ଚେରକୁ ଆପଣ କୌଣସି ଏକ ଗୁରୁବାର ଦିନ କ୍ଷୀର ଚାଉଳ ସ୍ୱରୂପ ଯଦି ଆପଣ ପୂଜାର୍ଚ୍ଚନା କରି ଘରକୁ ଆଣି ଗୋଟେ ସାଲୁକନା ବାନ୍ଧି କଉଡ଼ି ତମ୍ବା ପଇସା ସହିତ ଘରର ଯେଉଁଟାକି ପୂର୍ବ ଏବଂ ପଶ୍ଚିମ ବା ଉତ୍ତର ଦିଗ, ଯେଉଁଟାକି ଐଶାନ୍ୟ ଦିଗରେ ଆପଣ ରଖନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଆପଣଙ୍କ ଘରର ଅକାଳ ଦୁଃଖ, ଅକାଳ ବିପଦ ନିଶ୍ଚିତ ଭାବରେ ଖଣ୍ଡନ ହେବ। କରିକି ଦେଖନ୍ତୁ। ଇଏ ଥିଲା ମୋ ତରଫରୁ ଆପଣମାନଙ୍କ ପାଇଁ ଆଜିର ଖାସ୍ ତୁଟକା ଉପାୟ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ସବୁଥର ପରି ଏଥର ମଧ୍ୟ ଆପଣ ଆପଣଙ୍କ ମନରେ ଥିବା ପ୍ରଶ୍ନର ଉତ୍ତର ପାଇଥିବେ। ଯଦି ସ୍ୱପ୍ନକୁ ନେଇ ଆପଣଙ୍କ ମନରେ କିଛି ସ୍ୱପ୍ନ ରହିଛି, ତେବେ ନିହାତି ଭାବରେ ଆପଣ ତାର ଉପଚାର ମଧ୍ୟ ପାଇପାରିଥିବେ। ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଏବଂ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ନମସ୍କାର।
ନମସ୍କାର।